ବି ମୋତେ ଗୋଟେ ଦିନ ରିପୋର୍ଟର ଭାବେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁନାରୋଇ ଉପର ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠାରେ କି ସ୍ୱର୍ଗତ ପଲ୍ଲୀ କବି ରାଧାମାଧବ ଗିରିଙ୍କ 122ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି। ଏଠାରେ ବହୁ ପୁରାତନ ଛାତ୍ରଛାତ୍ରୀ ଓ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ଆଜି କଥା ହେବା।
ଏଇଥିରେ ଆମର ପ୍ରତିବର୍ଷ ସ୍କୁଲରେ ତାଙ୍କର ଆନୁଆଲ୍ ଫଙ୍କସନ୍ କରନ୍ତି, ପିଲାମାନଙ୍କର ପ୍ରତିଯୋଗିତା ହେଇଥାଏ, ତାର ପୁରସ୍କାର ବିତରଣ ମଧ୍ୟ ହେଇଥାଏ। ଏହି ପରିପ୍ରେକ୍ଷୀରେ ଆମେ 3 ବର୍ଷ ଧରି ପୁରାତନ ଛାତ୍ରମାନେ ତାଙ୍କର ଗୋଟେ ଆସୋସିଏସନ୍ କରି ତାର ଆନୁଆଲ୍ ଫଙ୍କସନ୍ ଆମେ କରୁଛୁ। ପ୍ରାୟତଃ ପ୍ରଥମ ଭାଗରେ ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍ ହେଲା ପରେ ପୁରାତନ ଛାତ୍ରମାନଙ୍କର ଯେଉଁ ସଭାଟା ଆମର ଇଭିନିଂରେ ହୁଏ। ପ୍ରଥମ ବର୍ଷ ଆମର 2018 ମସିହାରେ ଏଇଟା ହେଇଥିଲା। ଆମେ 2020ରେ ତୃତୀୟ ବର୍ଷ ପାଳନ କରୁଛୁ ପୁରାତନ ଛାତ୍ର ସଂସଦର ଆନୁଆଲ୍ ଫଙ୍କସନ୍।
ପ୍ରୋଗ୍ରାମ ହେଉଛି ରାଧାମାଧବ ଗିରି ଜନ୍ମ ଜୟନ୍ତୀ। ଆଗରୁ ଏମିତି ପ୍ରୋଗ୍ରାମ ହେଉନଥିଲା। ଏଇ 3 ବର୍ଷ ଧରି ବିଜୟ ଭାଇଙ୍କ ଉଦ୍ୟମରେ ଏଭଳି ପ୍ରୋଗ୍ରାମ ହେଉଛୁ। ଆମେ ବହୁତ ଖୁସି ଅଛୁ ଓ ସମସ୍ତ ପୁରାତନ ସାଙ୍ଗମାନେ ଆମର ଦେଖା ହେଉଛନ୍ତି। ଆମେ ବହୁତ ଖୁସି ଅଛୁ ଏବଂ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଏ ଅଞ୍ଚଳରେ ଉନ୍ନତି ପାଇଁ ଏ ପୁରାତନ ଛାତ୍ର ସଂସଦ ମଧ୍ୟ କାମ କରୁଛି। ତେଣୁ ଆମେ ବହୁତ ଖୁସି ଅଛୁ।
ଏଇ ସ୍କୁଲରେ ଆମେ ପାଠ ପଢ଼ିଛୁ। ତେଣୁ ଗୋଟେ ପୁରାତନ ଛାତ୍ର ସଂସଦଟି ତିଆରି କରି 11ଟି ଗାଁର ସବୁ ପୂର୍ବତନ ପିଲାମାନଙ୍କୁ ଏକତ୍ରିତ କରି ଏ ସଂଗଠନଟା ଗତ 3 ବର୍ଷ ଧରି ଚାଲିଛି। ଆମେ ସ୍କୁଲର ଯେ ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ରାଧାମାଧବ ଗିରି 1936 ମସିହା ଏପ୍ରିଲ 1 ତାରିଖ ଦିନ ଏ ସ୍କୁଲ ପ୍ରତିଷ୍ଠା କରିଥିଲେ। ତାଙ୍କର ପ୍ରତିମୂର୍ତ୍ତି ଗୋଟେ 2018 ମସିହାରେ ଉନ୍ମୋଚନ କରିଥିଲୁ। ତାକୁ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ତାର ଉଦ୍ଘାଟନ କରିଥିଲେ। ସେଦିନ ସଭାରେ ସେତେବେଳର ସାଂସଦ ରବୀନ୍ଦ୍ର କୁମାର ଜେନା, ସୌମ୍ୟରଞ୍ଜନ ପଟ୍ଟନାୟକ, ଜିଲ୍ଲାପାଳ ଏବଂ ବହୁ ବଡ଼ ବଡ଼ ଅଧିକାରୀ, ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ସୁନାରୁଇ ନୋଡାଲ ଉପରା ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ରାଧାମାଧବ ଗିରିଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଦୀର୍ଘ 3 ବର୍ଷ ଧରି ଏ ଉତ୍ସବ ପାଳନ କରିଆସୁଛୁ।
122ତମ ଜୟନ୍ତୀ ସମାରୋହ ପଲ୍ଲୀକବି ରାଧାମାଧବ ଗିରିଙ୍କର ଅନୁଷ୍ଠିତ ହେଉଛି। ମୁଁ ଭାରି ଖୁସି। ଏହି କାର୍ଯ୍ୟକ୍ରମରେ ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି, ମୋର ପ୍ରିୟ ଛାତ୍ର ବିଜୟ ବାବୁ ଡାକିଛନ୍ତି ଏବଂ ଏ ଅଞ୍ଚଳର ସମସ୍ତ ମୋର ଭାଇ ଭଉଣୀକୁ ମଧ୍ୟ ବିନମ୍ର ଭାବରେ ମୁଁ ଜଣାଇବାକୁ ଚାହେଁ ଯେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଭାରି ଉତ୍ତମ ମାନର କାର୍ଯ୍ୟକ୍ରମ।
ଆମେ ଆସି ଏଠି ତାଙ୍କ ସ୍କୁଲରେ ଥିବା ପୁରାତନ ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେଲୁ ଏବଂ ସେଠାରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମାନଙ୍କ ସହିତ ମଧ୍ୟ କଥା ହେଲୁ ଏବଂ ସେମାନଙ୍କୁ ପଚାରିଲୁ ଯେ ଏଠି ଯେଉଁ ପ୍ରୋଗ୍ରାମ ହେଉଛି, ସେମାନେ କେତେ ଆନନ୍ଦ ଉଲ୍ଲାସ କରୁଛନ୍ତି। ସେମାନେ ବହୁତ ଖୁସିରେ ଅଛନ୍ତି ବୋଲି ଆମେ ଯାହା ଜାଣିପାରିଲୁ। ବାଲେଶ୍ୱରରୁ ସୁନାରୁଇ ମୁଁ ସୁଇଟି ପ୍ରିୟଦର୍ଶିନୀ ବେହେରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।